ପାୟଲ ନା କୀର୍ତ୍ତିକା, କାହାକୁ ରଖିବେ, କାହାକୁ ଛାଡ଼ିବେ? ଦୁଇ ପତ୍ନୀଙ୍କୁ ପାଖରେ ରଖି ବ୍ଲଗ୍ କରୁଥିଲେ। ଏବେ ସ୍ୱାମୀ ଅରମାନକୁ ବାଜିଛି କୋର୍ଟର ଛାଟ। ଯେଉଁ ଦୁଇ ପତ୍ନୀଙ୍କୁ ନେଇ ଫେମସ୍ ହୋଇଥିଲେ, ଏବେ ସେମାନେ ହିଁ ତାଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ହିନ୍ଦୁ ବିବାହ ଆକ୍ଟର ବିରୁଦ୍ଧରେ ୟୁଟ୍ୟୁବର ଯାଇଛନ୍ତି। ଏକା ସାଙ୍ଗରେ ଦୁଇ ଦୁଇଟି ପତ୍ନୀଙ୍କୁ ପାଖରେ ରଖିଛନ୍ତି। ଚର୍ଚ୍ଚିତ ୟୁଟ୍ୟୁବର ଅରମାନ ମଲ୍ଲିକ ଏବେ ହରଡ଼ ଘଣାରେ ପଡ଼ିଯାଇଛନ୍ତି। ଏହି ୟୁଟ୍ୟୁବର ଜଣକ କାହାକୁ ରଖିବେ ଆଉ କାହାକୁ ଛାଡ଼ିବେ, ସେହି ଚିନ୍ତା ଏବେ ଅରମାନକୁ ଘାରିଛି। କାରଣ ଏହାରି ଭିତରେ ଏବେ ଅରମାନକୁ କୋର୍ଟ ସମନ କରିଛି। ଯେଉଁ ଦୁଇ ପତ୍ନୀଙ୍କୁ ନେଇ ବ୍ଲଗିଂ ଜରିଆରେ ସେ ଏତେ ଫେମସ୍ ହୋଇଥିଲେ, ଏବେ ସେହି ଦୁଇ ପତ୍ନୀ ହିଁ ତାଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। କାରଣ ଏକା ସାଙ୍ଗରେ ଦୁଇ ପତ୍ନୀଙ୍କ ସହ ରହିବା ଆଗକୁ ୟୁଟ୍ୟୁବରଙ୍କ ସମସ୍ୟା ବଢ଼ାଇପାରେ। କାରଣ ଏହା ହିନ୍ଦୁ ବିବାହର ଆକ୍ଟର ବିରୁଦ୍ଧରେ ରହିଛି। ଏବେ ପଟିଆଲା ଡିଷ୍ଟ୍ରିକ୍ଟ କୋର୍ଟ ଅରମାନକୁ ସମନ ପଠାଇଛନ୍ତି, ଯେଉଁଥିରେ ସେପ୍ଟେମ୍ବର 2 ତାରିଖ ଭିତରେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ସମନ ସେତେବେଳେ ଆସିଛି ଯେତେବେଳେ କି ଅରମାନଙ୍କ ଦ୍ୱିତୀୟ ପତ୍ନୀ ପୁଣି ଥରେ ମା ହେବାକୁ ଯାଉଥିବା ୟୁଟ୍ୟୁବରେ ସେୟାର କରିଛନ୍ତି। ଏହି ତିନି ଜଣ ପତ୍ନୀ ପତ୍ନୀଙ୍କ ନାମରେ କୋର୍ଟରେ ମାମଲାକୁ ରୁଜୁ କରିଛନ୍ତି ଡାଭିନ୍ଦର ରାଜପୁତ ନାମକ ଜଣେ ବ୍ୟକ୍ତି। ଆଉ ସେ ଦର୍ଶାଇଛନ୍ତି, ଏଭଳି ବିବାହ ହିନ୍ଦୁ ଆକ୍ଟ ବିରୁଦ୍ଧରେ। ନିୟମ ଅନୁସାରେ ଜଣେ ବ୍ୟକ୍ତି ଜଣକୁ ହିଁ ବିବାହ କରିପାରିବେ। ଆଉ ଯଦି ସେ ପ୍ରଥମ ପତ୍ନୀଙ୍କୁ ଡିଭୋର୍ସ ଦେଉଛନ୍ତି, ତ ସେ ଆଉ ଥରେ ବିବାହ କରିପାରିବେ। କିନ୍ତୁ ଅରମାନ ପ୍ରଥମ ପତ୍ନୀଙ୍କୁ ପାଖରେ ରଖିକି ମଧ୍ୟ ଦ୍ୱିତୀୟ ବିବାହ କରିଛନ୍ତି ଆଉ ଦୁଇଙ୍କ ସାଙ୍ଗରେ ରହୁଛନ୍ତି। ତେବେ ଦେଖିବାକୁ ଖାଲି ବାକି ରହିଲା, କୋର୍ଟର ଏହି ସମନ ପରେ ୟୁଟ୍ୟୁବରଙ୍କ ଗତି କୁଆଡ଼େ ଯାଉଛି। ଦୁଇ ପତ୍ନୀଙ୍କ ମଧ୍ୟରୁ କାହାକୁ ଛାଡ଼ିବେ ଏହି ଚର୍ଚ୍ଚିତ ୟୁଟ୍ୟୁବର ଜଣକ? ପ୍ରଥମ ପତ୍ନୀ ପାୟଲଙ୍କୁ ଛାଡ଼ିବେ ନା ଦ୍ୱିତୀୟ ପତ୍ନୀ କୀର୍ତ୍ତିକାଙ୍କୁ ଛାଡ଼ିବେ, ନା ଆଇନକୁ ସମ୍ପୂର୍ଣ୍ଣ ଅବମାନନା କରି ଉଭୟଙ୍କୁ ପାଖରେ ରଖିବେ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।